ଏଇ ବର୍ଷ ପାଇଁ ସ୍କୁଲ ପାଖରେ ଅଲରେଡ଼ି ନୂଆ ପାଠ୍ୟକ୍ରମ ଅନୁସାରେ ପୁସ୍ତକ ସବୁ ପହଞ୍ଚି ଯାଇଛି, ପିଲାମାନଙ୍କୁ ବଣ୍ଟା ସରିଛି। SCERT ପରବର୍ତ୍ତୀ ସମୟରେ ଯେଉଁ ତ୍ରୁଟି ଗୁଡ଼ିକ ଦେଖିଲା, ସେଇଟା ଆମେ ଟିଚରମାନଙ୍କୁ ଜଣାଇ ଦେଇଛୁ। ତେଣୁ ଆମେ ଆଶା କରୁଛୁ କି ଟିଚରମାନେ ପ୍ରଥମେ ସେସବୁ ତ୍ରୁଟି ଗୁଡ଼ିକୁ ସଂଶୋଧିତ କରିକି ପିଲାମାନଙ୍କୁ ପାଠ ପଢ଼ାଇବେ। ତେଣୁ ଏଇଟା ଆମର ଶିକ୍ଷକମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ କି ସେମାନେ ନିର୍ଭୁଲ ଭାବେ ସେ ବହି ଗୁଡ଼ିକର କରେକ୍ସନ୍ସକୁ କ୍ଲାସ୍ରେ ହିଁ ପଏଣ୍ଟ ଆଉଟ୍ କରିଦେବେ ଆଉ ପିଲାମାନେ, ଛୋଟ ପିଲାମାନଙ୍କର ସେ ଟିଚର ହିଁ କରେକ୍ସନ୍ କରିନେବେ ଏବଂ ବଡ଼ ପିଲାମାନେ ଟିଚରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ବହିରେ କରେକ୍ଟେଡ଼ କରିକି ପଢ଼ିବେ।
ତ ସେ ଭୁଲ ବହି ପଢ଼ିବେ ସମସ୍ତେ, ନାଇଁ ମ୍ୟାଡ଼ାମ୍?
କୌଣସି ପ୍ରକାର ଭୁଲ ଗୁଡ଼ିକ ହେଇଯାଇଛି, କିନ୍ତୁ ନେକ୍ସଟ ବର୍ଷ 27-28 ସଂସ୍କରଣରେ ବହି ଗୁଡ଼ିକ ନିର୍ଭୁଲ ଭାବେ ପବ୍ଲିଶ ହେବ।
ଆସନ୍ତା ବର୍ଷ ପୁଣି ଛପାଯିବ ମ୍ୟାଡ଼ାମ୍?
ପ୍ରତିବର୍ଷ ଛପାଯାଏ, ତ ନେକ୍ସଟ ବର୍ଷ ବହିରେ ଆଉ କୌଣସି ଭୁଲ ନ ରହିବା ପାଇଁ ଆମେ SCERT ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ।
ସଂଶୋଧିତ କରିବା ପାଇଁ ମ୍ୟାଡ଼ାମ୍, ଯେଉଁ ପୃଷ୍ଠା ଯାହା ଭୁଲ ଅଛି ତାକୁ ପୁଣି କିଛି ଦେବେ ନା ଖାଲି ଇନଷ୍ଟ୍ରକ୍ସନ୍ ଯିବ, ଖାଲି ଉତ୍ତରଟା ଯିବ?
ଆମେ ଅଲରେଡ଼ି ମେ ଆଉ ଜୁନରେ ଦୁଇଟା ଚିଠି ମାଧ୍ୟମରେ DO ମାନଙ୍କୁ ଜଣେଇ ଦେଇଛୁ, ଯେଉଁଟା ପ୍ରତି ବହିରେ କେଉଁ କେଉଁଟା ମାଇନର କରେକ୍ସନ୍ସ ଅଛି।